ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନବୀନଙ୍କ ବାଣ ପରେ ଆଜି ଜବାବ ରଖିଲେ ପ୍ରଭାତୀ ପରିଡ଼ା। କହିଲେ, ନବୀନଙ୍କ 24 ବର୍ଷର ବିଶ୍ୱାସଘାତକର ଜବାବ ଦେବାକୁ ପ୍ରସ୍ତୁତ ହେଉଛି ନୂଆପଡ଼ା। ଗତକାଲି ନିର୍ବାଚନୀ ପ୍ରଚାରରେ ନବୀନ କହିଥିଲେ, ମୋ ସହ ହୋଇଛି ବେଇମାନି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 13ଟି ସ୍ଥାନରେ ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ୍। ଚଢ଼ଉରେ ନିୟୋଜିତ 120 ଅଫିସର। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଘର ଜାଳିଦେବାକୁ ଧମକ। ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରୁ ଆସିଲା ଅଭିଯୋଗ। ଅଭିଯୁକ୍ତ ମୁକେଶ ସିଂଙ୍କୁ ଧରିବାକୁ ପୋଲିସର ଛାନଭିନ୍। ଅନେକ ଅପରାଧ ସହିତ ଜଡ଼ିତ ଥିବା ସୂଚନା। ଏସ୍ଆଇ କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି। ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଖୋଜା ଚାଲିଛି 1000 କୋଟି ସ୍କାମ୍ର ଗୁମର। ସୁଦାନରେ ଓଡ଼ିଆ ଯୁବକଙ୍କ ଅପହରଣ, ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା, ମା, ପତ୍ନୀ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗୃହ ମନ୍ତ୍ରାଳୟ ଯୋଗାଯୋଗରେ Jagatsinghpur police rapid support forces ଅପହରଣ କରିନେଇଥିବା ସୂଚନା। ସୁନ୍ଦରଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ। ଗିରିଡିହ ଜିଲ୍ଲା ଫୋର୍ସ, ସିଆର୍ପିଏଫ୍ 154 ବାଟାଲିୟନ ଓ କୋବ୍ରା 203 ବାଟାଲିୟନର ଚଢ଼ଉ। ବୋମା ପ୍ରସ୍ତୁତ ସାମଗ୍ରୀ, ରବର ଷ୍ଟାମ୍ପ, ନକ୍ସଲ ପତାକା ଜବତ। ଅକାଳ ମୃତ୍ୟୁ ରୋକିବାକୁ ଆଦିବାସୀ ଗାଁରେ ଝାଙ୍କର ମାଙ୍କୁ ପୂଜାର୍ଚ୍ଚନା। ପ୍ରବେଶ ପଥରେ ପଡ଼ିଛି ତାଟି, ବାହାର ଲୋକଙ୍କୁ 8 ଦିନ ଗାଁ ମନା। କୋରାପୁଟ ନାରାୟଣପାଟଣା ଗାଦାବା ଡୁଡରା ଗାଁରୁ ଆସିଲା ଅନ୍ଧବିଶ୍ୱାସର କରୁଣ ପରିଣତି। ଆଜି ପବିତ୍ର ଚତୁର୍ଦ୍ଦଶୀ ତିଥି, ପଞ୍ଚୁକରେ ତୃତୀୟ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଷ୍ୟାଳି, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ।